ସରସିଜଲୋଚନ ବାହୁ ବିଶାଲା। ଜଟା ମୁକୁଟ ଶିର ଉର ବନମାଲା।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ହରି ବୋଲ। ଶ୍ୟାମ ଗୌର ସୁନ୍ଦର ଦଉ ଭାଇ, ସବରୀ ପରି ଚରଣ ଲିପଟାଇ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ଶ୍ୟାମ ଗୌର ସୁନ୍ଦର ଦଉ ଭାଇ, उठ बाहर देखन आई तो आवत देखे रघुराई। वह दौड़ पड़ी पागल सी जा चरणों में लिपटाई। ଶବରୀ ଯେମିତି କୁଟୀର ବାହାରକୁ ବାହାରିଲା, ସରସିଜ ଲୋଚନ, ପଦ୍ମ ଭଳିଆ ନେତ୍ର, ବାହୁ ବିଶାଲା, ଜଟା ମୁକୁଟ, ଶିର ଉର ବନମାଲା। ଆହା, ଶ୍ୟାମ ଗୌର ସୁନ୍ଦର ଦୋ ଭାଇ, ଶ୍ୟାମ ବର୍ଣ୍ଣ ଏବଂ ଗୌର ବର୍ଣ୍ଣ। ଛୋଟ ସରକାର ସାଙ୍ଗରେ ଶ୍ରୀ ପ୍ରଭୁ ରଘୁନନ୍ଦନ ଜୀଉ ଆଜି ଶବରୀର କୁଟିଆକୁ ଆସୁଛନ୍ତି। ଦିବ୍ୟ ସୁନ୍ଦର ଝାଙ୍କି। ଆଖି ବନ୍ଦ କରିକିରି ଏଇ ସ୍ୱରୂପକୁ ଚିନ୍ତା କରିବା ଦରକାର, ଏଇ ସ୍ୱରୂପର ଚିନ୍ତନ କରିବା ଦରକାର। ଆହା, ଆସନ୍ତୁ ପ୍ରେମରେ ସେଇ ଝାଙ୍କିକୁ ଆଖି ବନ୍ଦ କରିକିରି ଗୋଟିଏ ମିନିଟ ଦର୍ଶନ କରିବା। ସରସିଜଲୋଚନ ବାହୁ ବିଶାଲା, ଜଟା ମୁକୁଟ ଶିର ଉର ବନମାଲା।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ଶ୍ୟାମ ଗୌର ସୁନ୍ଦର ଦୋ ଭାଇ, ସବରୀ ପରି ଚରଣ ଲିପଟାଇ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ଶବରୀ ଦୌଡ଼ି ଦୌଡ଼ି ଯାଇକିରି ପ୍ରଭୁଙ୍କର ଚରଣାରବିନ୍ଦରେ ପଡ଼ିଗଲା ଏବଂ ଯେମିତି ଛୋଟିଆ ପିଲା ତା ମା ସହିତ ଝଗଡ଼ା କରେ, କେତେବେଳେ ନା ମା ବାହାରକୁ ଯାଇଛି, ଆସିବାରେ ଯଦି ମା ଡେରି କରିଦିଏ, ତାହେଲେ ଛୋଟ ପିଲା ଯେମିତି କାନ୍ଦି କାନ୍ଦି ମା ପାଖରେ ଅଳି କରେ। ଶବରୀ କହୁଛି, କ୍ୟୁଁ ଇତନେ ଦେର ଲଗାଇ, କହ ସିକକ ସିକକ ସୁଖ ପାଇ। ହେ ରାମ, କାହିଁକି ଏତେ ଡେରି, କାହିଁକି ଏତେ ଡେରି? ତ ଶବରୀର ଭାବକୁ ଦେଖିକିରି ଆଜି ସାକ୍ଷାତ ପରମାତ୍ମା କାନ୍ଦିଲେ। ପରମାତ୍ମାଙ୍କର ଆଖିରୁ ଧାର ଧାର ହେଇକିରି ଅଶ୍ରୁ ବହିବାରେ ଲାଗିଲା। करुणानिधि रो रो करके सबरी को कंठ लगाई, ଶବରୀକୁ ହୃଦୟରେ ଲଗେଇ ପକେଇଲେ ପ୍ରଭୁ। ଆହା, सबरी को कंठ लगाई, आंसू रुके ना श्री रघुवर के, मेरे राम जी पधारो दया करके।